ନମସ୍କାର ଫ୍ରେଣ୍ଡସ୍, ମୁଁ କୈଳାସ ଲେଙ୍କା, ଡିଜିଟାଲ ଫାଇନାନ୍ସିଆଲ ଏକ୍ସପର୍ଟ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 5ଟା କମନ୍ ମିଥ୍ ଆବାଉଟ୍ ଇନ୍ସୁରାନ୍ସ। ବହୁତ ଲୋକ ଇନ୍ସୁରାନ୍ସ ସମ୍ପର୍କରେ ଭୁଲ ଧାରଣା ରଖନ୍ତି ଆଉ ଏଇ ଭୁଲ ଧାରଣା ପାଇଁ ସେମାନେ ଫ୍ୟୁଚରରେ ଫାଇନାନ୍ସିଆଲ ଷ୍ଟ୍ରେସ୍ ଫେସ୍ କରୁଛନ୍ତି। ସୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ମିଥ୍ଟା ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିଦେବ। ମିଥ୍ ୱାନ୍, ଇନ୍ସୁରାନ୍ସ ମାନେ ଟ୍ୟାକ୍ସ ବଞ୍ଚେଇବା ପାଇଁ। ବହୁତ ଲୋକ ଭାବନ୍ତି ଇନ୍ସୁରାନ୍ସ କିନ୍ତୁ ସେ ଟ୍ୟାକ୍ସ ବଞ୍ଚେଇବା ପାଇଁ, କିନ୍ତୁ ଟ୍ରୁଥଟା ଅଲଗା। Insurance is not for tax saving, it's for family saving. Tax ବେନିଫିଟଟା bonus, but main purpose ହେଉଛି ପ୍ରୋଟେକ୍ସନ୍। ସୋ ଭାବନ୍ତୁ, insurance for life protection, not for tax saving. Myth two, ମୁଁ ୟଙ୍ଗ ଅଛି, ଇନ୍ସୁରାନ୍ସ ଦରକାର ନାହିଁ। ଏହା ବି ଅନ୍ୟ ଗୋଟେ କମନ୍ ମିଥ୍। ୟଙ୍ଗଷ୍ଟର ଭାବନ୍ତି ମୁଁ ହେଲ୍ଦି ଅଛି, ଇନ୍ସୁରାନ୍ସ ପାଇଁ ସମୟ ଅଛି। କିନ୍ତୁ ଟାଇମ୍ ଆଉ ହେଲ୍ଥ ଦୁଇଟା ଯାକ ଗ୍ୟାରେଣ୍ଟେଡ୍ ନୁହେଁ। ଯେତେ ଏର୍ଲି ଷ୍ଟାର୍ଟ କରିବେ, ପ୍ରିମିୟମ୍ ଆପଣଙ୍କର ଲୋ ରହିବ ଆଉ ପ୍ରୋଟେକ୍ସନ୍ ମଧ୍ୟ ହାଇ ରହିବ। Early insurance means smart financial decision. Myth three, insurance company claim ଦେଉନି। ବହୁତ ଲୋକ ଭାବନ୍ତି ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍ ଦେଉନାହିଁ, ବଟ୍ ଟ୍ରୁଥ୍ ହେଉଛି majority of claim are approved. Reject ହେଉଛି କେବଳ ଯେଉଁଥିରେ ଗଲତ ଇନଫର୍ମେସନ୍ ଦିଆଯାଏ। ସୋ ପଲିସି ନେବା ସମୟରେ ହିଁ ସଠିକ୍ ଡିଟେଲ୍ସ ଦେବାକୁ ଭୁଲିବେନି। ଟ୍ରାନ୍ସପାରେନ୍ସି ରଖିବା ମାନେ ପିସ୍ ଅଫ୍ ମାଇଣ୍ଡ ମିଳିବ। ଓକେ, ମିଥ୍ ଫୋର୍ ହେଉଛି insurance is waste of money. ଏହା ସବୁଠାରୁ ଇମୋସନାଲ ମିଥ୍। ଲୋକ କହନ୍ତି ପଇସା ଇନ୍ସୁରାନ୍ସରେ ରଖିଲେ ରିଟର୍ନ ମିଳୁନି। Friends, insurance is not investment, it's a protection. Example, ଯଦି ଆପଣ ଦେଖିବେ, ଘରେ ଆପଣ ଫାୟାର ଏକ୍ସଟିଂଗୁଇସର ରଖୁଛନ୍ତି, ସେ କ'ଣ ରିଟର୍ନ ଦେଉଛନ୍ତି ନା? ବଟ୍ ଯଦି ଫାୟାର ଲାଗୁଛି ତ ଲାଇଫ୍ ସେଭ୍ କରୁଛି। ଓକେ, ଇନ୍ସୁରାନ୍ସ ବି ସେହିପରି ଗୋଟେ ରକ୍ଷକ, ଯାହା ଟାଇମ୍ ଅଫ୍ ନିଡ୍ରେ ସାହାଯ୍ୟ କରେ। And myth five is insurance ତ ବେଟର ନୁହେଁ, ବ୍ୟାଙ୍କ ସେଭିଂ ଆଉ ମ୍ୟୁଚୁଆଲ ଫଣ୍ଡ ବେଷ୍ଟ। ବହୁତ ଲୋକ ଭାବନ୍ତି ବ୍ୟାଙ୍କରେ ପଇସା ରଖିବି, ଫଣ୍ଡସରେ ଇନଭେଷ୍ଟମେଣ୍ଟ କରିବି, ସେଠି ରିଟର୍ନ ଅଧିକା। ନୋ ଡାଉଟ୍, କିନ୍ତୁ ଦେଖନ୍ତୁ, ରିଟର୍ନ ଆପଣଙ୍କୁ ପଇସା ଦେଇପାରେ, କିନ୍ତୁ ଇନ୍ସୁରାନ୍ସ ଆପଣଙ୍କୁ ପିସ୍ ଅଫ୍ ମାଇଣ୍ଡ ଦେଇଥାଏ। ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ବଞ୍ଚେଇ ପାରିବେ, କିନ୍ତୁ ଇନ୍ସୁରାନ୍ସ ଫ୍ୟାମିଲି ବଞ୍ଚାଏ। ମନି ଗ୍ରୋ କରିବା ଭଲ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ ସିକ୍ୟୋର କରିବାଟା ବି ମଷ୍ଟ। ସୋ ଫ୍ରେଣ୍ଡସ୍, ଏହି 5ଟା ମିଥ୍କୁ ରିପ୍ଲେସ୍ କରିବା ସମୟ ବର୍ତ୍ତମାନ ଆସିଯାଇଛି। ଇନ୍ସୁରାନ୍ସକୁ ଏକ୍ସପେନ୍ସ ଭାବନ୍ତୁ ନାହିଁ, it's an expression of love for your family. ଆପଣ ଯେବେ ଇନ୍ସୁରାନ୍ସ କରନ୍ତି, ସେହି ସମୟରେ ଆପଣ କହୁଛନ୍ତି, "Whatever happens, my family will be safe." If you like this video, like, share and subscribe କରନ୍ତୁ। କମେଣ୍ଟରେ ଜଣାନ୍ତୁ ନେକ୍ସଟ ଟପିକରେ ମୁଁ କ'ଣ କଭର କରିବି। ରିମେମ୍ବର, ଯେବେ ଇନ୍ସୁରାନ୍ସ ବୁଝୁଛୁ, ତେବେ ନିଶ୍ଚିନ୍ତ ଭାବରେ ବଞ୍ଚୁଛୁ। Thank you, ନମସ୍କାର। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ।